ସଭ୍ୟତା କଥା କହିଲେ ଆମ୍ଭେ ଇତିହାସରୁ ବହୁତ ସଭ୍ୟତା ବିଷୟରେ ପଢ଼ିଛେ, ଶୁଣିଛେ ଏବଂ ଜାଣିଛେ। କିନ୍ତୁ ଏହି ସଭ୍ୟତା ଗୁଡ଼ିକ ମଧ୍ୟରୁ କିଛି ସଭ୍ୟତା କାଳର କରାଳ ଗର୍ଭରେ ଲୀନ ହୋଇଯାଇଛନ୍ତି ସତ, କିନ୍ତୁ ଆଉ କିଛି ସଭ୍ୟତା ଇତିହାସର ଫର୍ଦ୍ଦରେ ନିଜକୁ ଅଳଙ୍କୃତ କରିପାରିଛନ୍ତି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଓଡ଼ିଆ ମ୍ୟାଗ୍ନେଟ୍ର ଆଉ ଏକ ଏନ୍ସିଏଣ୍ଟ ସିଭିଲାଇଜେସନ୍ ଭିଡ଼ିଓ ସିରିଜରେ। ତେବେ ବିଗତ କିଛି ମାସ ହେଲା ଭିଡ଼ିଓ ଆସିପାରୁନାହିଁ, କାରଣ ମୋର ପାରିବାରିକ ସମସ୍ୟା ଯୋଗୁଁ ମୁଁ ଭିଡ଼ିଓ ବନାଇବା ପାଇଁ ସକ୍ଷମ ହୋଇପାରିନଥିଲି। କିନ୍ତୁ ମୁଁ ଚେଷ୍ଟା କରିବି ମୋର ଭିଉଆର୍ସମାନଙ୍କ ପାଖରେ ପୁଣି ଭିଡ଼ିଓ ଆଣି ପହଞ୍ଚାଇବାକୁ। ତେବେ ଚାଲନ୍ତୁ, ଆଜିର ଏଇ ଏନ୍ସିଏଣ୍ଟ ସିଭିଲାଇଜେସନରେ ଏଜଟେକ୍ ସଭ୍ୟତା ବିଷୟରେ ଜାଣିବାକୁ ପ୍ରୟାସ କରିବା। ଏଜଟେକ୍ ସଭ୍ୟତା ସେଣ୍ଟ୍ରାଲ ମେକ୍ସିକୋର ଏକ ଜନଜାତି ଥିଲା। ଦୁନିଆର ସବୁଠାରୁ ପ୍ରାଚୀନ ସଭ୍ୟତାମାନଙ୍କ ମଧ୍ୟରେ ଅଲଗା ଥିଲା ଏହି ଏଜଟେକ୍ ସଭ୍ୟତା। ଏହା ସେଣ୍ଟ୍ରାଲ ମେକ୍ସିକୋର ଏକ ବହୁତ ବଡ଼ ରହସ୍ୟମୟୀ ସଭ୍ୟତା ଥିଲା, ଯାହାକି ଖ୍ରୀଷ୍ଟପୂର୍ବ 1300ରୁ 1521 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କାୟା ବିସ୍ତାର କରିପାରିଥିଲା। ଏଠାକାର ଲୋକମାନେ ତିନୋଟି ବଡ଼ ସହରରେ ବସବାସ କରୁଥିଲେ। ଏହି ଏଜଟେକ୍ ସଭ୍ୟତାର ଲୋକେ ନାହୁଦି ଭାଷା ବ୍ୟବହାର କରୁଥିଲେ। ପ୍ରାଚୀନ ଏଜଟେକ୍ ସଭ୍ୟତାର ଲୋକେ ବହୁତ ଦେବୀ ଦେବତାଙ୍କର ପୂଜା ଉପାସନା କରୁଥିଲେ ବୋଲି ଜଣାଯାଏ। ଏଜଟେକ୍ ସଭ୍ୟତାର ଲୋକମାନେ ଦେବୀ ଦେବତାମାନଙ୍କୁ ଖୁସି କରିବା ପାଇଁ ତାଙ୍କର ଆଖପାଖର ଛୋଟ ଗାଁମାନଙ୍କରୁ ଲୋକମାନଙ୍କୁ ବନ୍ଦୀ କରି ରଖୁଥିଲେ ଏବଂ ତାଙ୍କର ବଳି ଦେଉଥିଲେ, ଯାହାକି ତାଙ୍କର ଏକ ପରମ୍ପରା ଥିଲା। ଏହାଛଡ଼ା ସେହି ଜନଜାତିର ଲୋକମାନେ ବିଶ୍ୱାସ କରୁଥିଲେ କି ନରବଳି ହିଁ ଏକ ପ୍ରଥା, ଯାହାକି ପୃଥିବୀ ମାତାଙ୍କୁ ଦେଲେ ପୃଥିବୀ ମାତା ଖୁସି ହୋଇଥାନ୍ତି। ତେବେ ପୃଥିବୀ ମାତା ଏଟୋନିୟନକୁ ନରବଳି ପ୍ରସାଦ ରୂପେ ଦିଆଯାଉଥିଲା। ଟେଲକ୍ ନାମକ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଲୋକମାନେ ଜଣେ କାନ୍ଦୁଥିବା ଛୋଟ ପିଲାର ଦେହରୁ ଚମଡ଼ା କାଟି ପ୍ରସାଦ ରୂପେ ଦେଉଥିଲେ। ସେହିପରି ସେପିଟି ନାମକ ଭଗବାନଙ୍କୁ ପ୍ରସାଦ ରୂପେ ଦେବା ପାଇଁ ସେମାନେ ଜଣେ ଲୋକଙ୍କୁ ଖମ୍ବରେ ବାନ୍ଧି ତାକୁ ତୀରରେ ଭର୍ତ୍ତି କରିଦେଉଥିଲେ ଏବଂ ପୂଜାରୀ ଦ୍ୱାରା ସେହି ତୀର ମରାଯାଇଥିବା ଲୋକର ଶରୀରରୁ ଚମଡ଼ାକୁ ଅଲଗା କରିଦିଆଯାଉଥିଲା। ଏହା ମଧ୍ୟ ଥିଲା ତାଙ୍କର ଏକ ପରମ୍ପରା। ସେହିପରି ପୃଥିବୀ ମାତା ଆଟୋନିୟନଙ୍କୁ ପ୍ରସାଦ ରୂପେ ଜଣେ ମହିଳାର ଚମଡ଼ାକୁ ମଧ୍ୟ ଦିଆଯାଉଥିଲା। ଏହି ସଭ୍ୟତାର ଲୋକେ ବିଶ୍ୱାସ କରୁଥିଲେ କି ଦେବତାମାନେ ମନୁଷ୍ୟର ରକ୍ତ ପିଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପ୍ରାଚୀନ ଏଜଟେକ୍ ସଭ୍ୟତାର ଏହି ବିଚିତ୍ର ପରମ୍ପରା ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା ଏହି ସଭ୍ୟତା। ଯଦି ଦେଖାଯାଏ, ଏହି ସଭ୍ୟତାର ଲୋକେ ସମୟ ଅନୁସାରେ ବହୁତ ଆଗୁଆ ଥିଲେ। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ମଧ୍ୟ ଏହି ସଭ୍ୟତା ବହୁତ ଆଗରେ ଥିଲା। ଏହି ସଭ୍ୟତାର ଲୋକେ ସେହି ସମୟରେ ବହୁତ ବଡ଼ ବଡ଼ ପିରାମିଡ଼ର ନିର୍ମାଣ ମଧ୍ୟ କରିଥିଲେ, ଯେଉଁଠାରେ କି 365ଟି ସିଡ଼ି ରହିଥିଲା, ଯାହାକି ଏକ ବର୍ଷକୁ ସୂଚାଉଥିଲା। ଏହି ପିରାମିଡ଼ର ବ୍ୟବହାର ଲୋକମାନଙ୍କୁ ବଳି ଦେବା ପାଇଁ ବ୍ୟବହାର କରାଯାଉଥିଲା। ଏହି ସଭ୍ୟତାର ଲୋକମାନଙ୍କର ଆର୍ଥିକ ବ୍ୟବସ୍ଥାର ମୁଖ୍ୟ ବ୍ୟବସ୍ଥା ଥିଲା କୃଷି। ଏହି ସଭ୍ୟତାର ଲୋକମାନେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ବହୁତ ଆଗୁଆ ଥିଲେ। ତେବେ ସବୁ ସଭ୍ୟତାର ଅନ୍ତ ପରି ଏହି ଏଜଟେକ୍ ସଭ୍ୟତାର ମଧ୍ୟ ଦିନେ ଅନ୍ତ ହୋଇଥିଲା, ଯାହାକି 1519ରେ ସ୍ପେନ୍ର ଆକ୍ରମଣ ଯୋଗୁଁ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ତେବେ ହଜାର ହଜାର ବର୍ଷ ପରେ ଏହି ସଭ୍ୟତାର ଅବଶେଷ ଗୁଡ଼ିକୁ ଖୋଜି ବାହାର କରାଗଲା, ଯାହାଦ୍ୱାରା ଆମେ ତାଙ୍କର ଅସ୍ତିତ୍ୱକୁ ଅନୁମାନ କରିପାରୁଛେ। ତେବେ ଯାହା ବି ହେଉନା କାହିଁକି, ଆଜି ମଧ୍ୟ ଏଜଟେକ୍ ସଭ୍ୟତାର କଥା ଶୁଣିଲେ ରୋମ ଟାଙ୍କୁରି ଉଠେ। ତେବେ ଫ୍ରେଣ୍ଡସ୍, ଏହି ଏଜଟେକ୍ ସଭ୍ୟତାର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦେବେ, ଏହିଭଳି ଆନ୍ସିଏଣ୍ଟ ସିଭିଲାଇଜେସନ୍ ତଥା ୱାର୍ଲଡ ହିଷ୍ଟ୍ରିର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।
ଜୟ ଜଗନ୍ନାଥ।